ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଜାଣିବା ଭଗ୍ନାଂଶର ସମଲବ ଆଉ ସମହର ଭଗ୍ନାଂଶ ବିଷୟରେ। ସମହର ସମଲବ ଭଗ୍ନାଂଶ ଜାଣିଲେ ହିଁ ଆମେ ଆମର ଯୋଗ ବିୟୋଗ ଗୁଣନ ହରଣ ଗୁଡ଼ିକ ଆମକୁ କରିବା ପାଇଁ ସହଜ ହେବ। ତ ସମଲବ ଆଉ ସମହର ଭଗ୍ନାଂଶମାନଙ୍କ ମଧ୍ୟରୁ ସାନ ଭଗ୍ନାଂଶ ଆଉ ବଡ଼ ଭଗ୍ନାଂଶ କିପରି ଚିହ୍ନିବା ତାହା ଆମେ ଜାଣିବା। ସମହର ଆଉ ସମଲବ ଭଗ୍ନାଂଶ ନାହାନ୍ତି, ତେବେ ସେମାନଙ୍କ ମଧ୍ୟରୁ ସାନ ବଡ଼ କେମିତି ଜାଣିବା, ସେ ପଦ୍ଧତି ମଧ୍ୟ ଆମେ କିଛି ଅଳ୍ପ ଏହି ଭିଡ଼ିଓରେ ଦେଖିବା। ପୁରା ଭିଡ଼ିଓଟି ଦେଖିବାକୁ ଅନୁରୋଧ, ତେବେ ଯାଇ ଆମେ ଆଜିର ଯାହା କୌଶଳ ଗୁଡ଼ିକ ଆମେ ଜାଣିବା। ସମଲବର ଭଗ୍ନାଂଶ ଜାଣିବା ପୂର୍ବରୁ ଆସନ୍ତୁ ଆମେ ଜାଣିବା ଯେ ଭଗ୍ନାଂଶର ଲବ ଆଉ ହର କ'ଣ। ଆମକୁ ଜଣାଅଛି ଯେ 3 ବିଭକ୍ତ ଯଦି 7 ଅଛି, ତ ଏଇ ଯେଉଁ ଭଗ୍ନାଂଶ, ଆକୁ ଆମେ ଭଗ୍ନାଂଶ କହିବା। ଏଇ ଭଗ୍ନାଂଶର ଯେଉଁ ଉପର ଅଂଶ ତଳ ଅଂଶ ଦୁଇଟି ଅଛି, ଇଏ ହେଉଛି ବିଭକ୍ତ ଚିହ୍ନ। ଏ ଉପର ଅଂଶକୁ ଆମେ କହିବା ଲବ ଆଉ ତଳ ଅଂଶକୁ କହିବା ହର। ତଳ ଅଂଶକୁ କହିବା ହର। ତ ହର କ'ଣ ନା ଲବ କ'ଣ ନା ଭଗ୍ନାଂଶର ଉପରି ଭାଗ, ଭଗ୍ନାଂଶର ଉପରି ଭାଗ। ଭଗ୍ନାଂଶର ଯେଉଁ ତଳ ଭାଗ ଅଛି ସେ ତଳ ଭାଗକୁ ଆମେ କହିବା ହର। ଏଠି ବୁଝିଗଲେ ଲବ କ'ଣ ହର କ'ଣ ବୁଝିଗଲେ। ଏବେ ଦେଖିବା, ଯଦି ମନେକର ତୁମ ପାଖରେ ଗୋଟେ ମିଶ୍ର ଭଗ୍ନାଂଶ ଅଛି, ତ ଏଇଠି ଲବ ହର କେତେ? ତ ଆମେ ଗୁରୁଜୀ ଲବ 1 ହର 3 ନାଇଁ, ଆକୁ ଆମେ ଲବ ହର ଯଦି ଜାଣିବାକୁ ଗଲେ ଆକୁ ଆମେ ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶକୁ ପରିଣତ କରିବାକୁ ପଡ଼ିବ। ମିଶ୍ରରୁ ଆମେ ଅପ୍ରକୃତ ଭଗ୍ନାଂଶ କରିବାର ପ୍ରୋସେସ୍ ଆମେ ପରବର୍ତ୍ତୀ ଭିଡ଼ିଓ ମାନକେ ଜାଣିବା। ତ ଏଇଠି କେତେ ଆସିବ ନା ଆକୁ ଆକୁ ଗୁଣିକି ଆଇରେ ମିଶେଇକି ଲବରେ ଲେଖିଲେ ହେବ 3 3 9 1 10 ବିଭକ୍ତ 3। ତ 10 ବିଭକ୍ତ 3 ହେଉଛି ଆମର ପ୍ରକୃତ ଭଗ୍ନାଂଶ। ତ ଏବେ ଆମେ ଲବ ଜାଣିଦେଲେ ନା ଲବ 10 ହର 3। ଲବହରର ପରିଚୟ ପାଇଲେ, ମିଶ୍ରରୁ ଅପ୍ରକୃତ କରିକି ଲବହରର ଆମେ ଆଣିଦେଇପାରିବା। ଆସନ୍ତୁ ବର୍ତ୍ତମାନ ଆମେ ସମଲବ ଭଗ୍ନାଂଶର ପରିଚୟ ପାଇବା। ତ ଯେଉଁ ଭଗ୍ନାଂଶମାନଙ୍କର ଲବ ସମାନ ଥାଏ ସେହି ଭଗ୍ନାଂଶ ଗୁଡ଼ିକୁ ଆମେ ସମଲବ ଭଗ୍ନାଂଶ କହିବା। ଲବ ମାନେ ଦେଖନ୍ତୁ, ଆମେ ଲବ ହର ଅଛି, ଲବ ହର ଲବ ହର ଲବ ହର ଲବ ହର ଲବ ହର, ଏହି ଭଗ୍ନାଂଶ ଗୁଡ଼ିକରେ କେଉଁ ସ୍ଥାନର ଅଙ୍କ ଗୁଡ଼ିକ ସମାନ ଅଛି ନା ଲବ ଯେଉଁ ଉପର ଅଂଶ ଅଛି ଲବ, ଏ ଲବର ଆମର ଅଙ୍କ ଗୁଡ଼ିକ ସମାନ ଅଛି, 3 3 3 3 ଅଛି। ସେମିତି ତଳେ ଯେଉଁ ରହିଲା ସିଏ ଆର ଲବ ସେମିତି 12 ଅଛି, 12 12 12 12 12, ଲବ ଗୁଡ଼ିକ ସମାନ ଅଛି। ତ ଲବ ଗୁଡ଼ିକ ଯଦି ଯାର ଯାର ସମାନ ଥିବ ତାକୁ ଆମେ ସମଲବ ଭଗ୍ନାଂଶ କହିବା। ଏହି ସମଲବକୁ ଦେଖିକି ଆମେ ଯୋଗ ବିୟୋଗ ଆଉ ବଡ଼ ସାନ ଆମେ ନିର୍ଣ୍ଣୟ କରିବା, ସେ ପରବର୍ତ୍ତୀ ଆମେ ଆଗକୁ ଆମେ ସେୟା ଜାଣିବା। ତ ବର୍ତ୍ତମାନ ବୁଝିପାରିଲେ ଲବ ଯେଉଁ ଭଗ୍ନାଂଶମାନଙ୍କ ଲବ ସମାନ ଥିବ ତାକୁ ଆମେ କହିବା ସମଲବ ଭଗ୍ନାଂଶ। ସେଇଭଳି ଆମେ ଜାଣିବା ସମହର ଭଗ୍ନାଂଶ। ସମହର ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ଥାଏ, ଯାହାର ହର ସମାନ ଥାଏ ସେଇ ଭଗ୍ନାଂଶ ଗୁଡ଼ିକୁ ଆମେ ସମହର ଭଗ୍ନାଂଶ ବୋଲି କହିବା। ହର ସମାନ ଥିଲେ ସିଏ ହେଲା ସମହର ଭଗ୍ନାଂଶ। ଆ ପୂର୍ବରୁ ଲବ ସମାନ ଥିଲା ସମଲବ, ଏବେ ହର ସମାନ ଅଛି। ହର ମାନେ କ'ଣ? ତଳ ଅଂଶ ହେଉଛି ହର। ଏଠି 10 10 10 10 10 ଅଛି, ହର ଗୁଡ଼ିକ ସମାନ ଅଛି। ସେମିତି ଦ୍ୱିତୀୟ ଉଦାହରଣ ମଧ୍ୟ 17 17 17 17 17 ସମାନ ଅଛି। ତ ହର ସମାନ ଥିଲେ ତାକୁ ଆମେ କହିବା ସମହର ଭଗ୍ନାଂଶ। ଏଇ ଯେଉଁ ସମହର କିମ୍ବା ସମଲବ ଭଗ୍ନାଂଶ ଅଛି, ଏଥିରେ ପ୍ରକୃତ ଭଗ୍ନାଂଶ ଅଛି ଆଉ ଅପ୍ରକୃତ। ଯେମିତି ଏଇଟା ଅପ୍ରକୃତ, ଲବ ଉପର ବଡ଼ ତଳ ସାନ ଅପ୍ରକୃତ, ଇଏ ପ୍ରକୃତ। ତ ପ୍ରକୃତ ଅପ୍ରକୃତ ଉଭୟ ଅଛି, କିନ୍ତୁ ଆମେ ଉଭୟ ଥିଲେ ମଧ୍ୟ ଆମେ ଯଦି ହର ସମାନ ଅଛି ସମହର ଆଉ ଲବ ସମାନ ଥିଲେ ସମଲବ। ସମହର ଆଉ ସମଲବ ଜାଣିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆମେ ଭଗ୍ନାଂଶର ସାନ ଆଉ ବଡ଼ ସଂଖ୍ୟା ନିର୍ଣ୍ଣୟ। ସାନ ବଡ଼ ସଂଖ୍ୟା ଜାଣିବା ପାଇଁ ହେଲେ, ଚିହ୍ନିବା ପାଇଁ ହେଲେ, ଭଗ୍ନାଂଶର ସାନ ଆଉ ବଡ଼ ଜାଣିବାକୁ ହେଲେ ଆମକୁ ସମଲବ ଆଉ ସମହର ଦେଖିବାକୁ ପଡ଼ିବ। ଏମିତି ବି ପରିସ୍ଥିତି ହେଉଛି ଯେଉଁଠି ବି ସମଲବ ସମହର ନଥିବ, କିନ୍ତୁ ଆମେ ସାନ ବଡ଼ ନିର୍ଣ୍ଣୟ କରିବାକୁ ପଡ଼ିବ। କିନ୍ତୁ ପ୍ରଥମେ ଆମେ ଜାଣିବା ଆସନ୍ତୁ, ଯଦି ସମହର କିମ୍ବା ସମଲବ ଅଛି ତେବେ ଆମେ ଭଗ୍ନାଂଶ ଦୁଇଟି ମଧ୍ୟରୁ କେଉଁଠି ବଡ଼ ଆଉ କେଉଁଠି ସାନ ଆମେ କେମିତି ଜାଣିବା। ସମହର ଭଗ୍ନାଂଶ ଥିଲେ ସାନ ଓ ବଡ଼ ଭଗ୍ନାଂଶ ନିର୍ଣ୍ଣୟ।
ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ଥାଏ, ସେମାନଙ୍କ ମଧ୍ୟରୁ ଯେଉଁ ଭଗ୍ନାଂଶଟିର ଲବ ସାନ। କେତେ ଗୁଡ଼ିଏ ଭଗ୍ନାଂଶ ଅଛି, ଦୁଇଟି ଅଛି, ତିନୋଟି ଅଛି କି ପାଞ୍ଚଟି ଅଛି କି ସାତଟି ଭଗ୍ନାଂଶ ଅଛି, ସେମାନଙ୍କ ମଧ୍ୟରୁ ବଡ଼ ସାନ ଜାଣିବା ପାଇଁ ହେଲେ ଯଦି ସେହି ଭଗ୍ନାଂଶ ଗୁଡ଼ିକର ହର ସମାନ ଥାଏ, ଅର୍ଥାତ୍ ଆମେ ଯେଉଁ ଭଗ୍ନାଂଶର ସାନ ବଡ଼ ଜାଣିବା, ଯଦି ସବୁଯାକ ଭଗ୍ନାଂଶ ସମାନ ହର ବିଶିଷ୍ଟ ଅଛି, ହର ସମାନ ଅଛି, ହର 5 ଅଛି ସବୁଥିରେ 11 ଅଛି କି ସବୁଥିରେ 20 ଅଛି, ଯଦି ସବୁଯାକ ହର ସମାନ ଅଛି ତେବେ ସେମାନଙ୍କ ମଧ୍ୟରୁ ଲବ ଦେଖିବା। ଯେହେତୁ ହର ସମାନ ଅଛି ଲବ ଦେଖିବା, ତ ସେମାନଙ୍କ ଭିତରୁ ଯେଉଁ ଲବ ସାନ, ସେମାନଙ୍କ ଭିତରୁ ଯାହାର ଲବ ସାନ ସେ ଭଗ୍ନାଂଶଟା ହେଉଛି ସାନ। ସେଇଭଳିଆ ଯଦି ଆମେ ଭଗ୍ନାଂଶ ଦେଖିବା, ଯଦି ଉପର ଲବଟା ବଡ଼ ଅଛି, ଦୁଇଟି କି ତିନୋଟି ଭଗ୍ନାଂଶ ଭିତରୁ ଦେଖିବା ଲବର ବଡ଼ ସଂଖ୍ୟା ଅଛି, ସେହି ଭଗ୍ନାଂଶକୁ ଆମେ ବଡ଼ କହିବା। ତ ଉଦାହରଣ ଦେଖିବା। ଉଦାହରଣରେ 5 ବିଭକ୍ତ 7, 11 ବିଭକ୍ତ 7 ଅଛି। ଏଇଠି ହର ଦୁଇଟା ସମାନ ଅଛି, ଏଇଠି ହର ଦୁଇଟା ସମାନ ଅଛି। ଯେଉଁଠି ହର ଦୁଇଟି ସମାନ ଅଛି ସେଇଠି ଆମେ ଲବକୁ ଦେଖିବା। ଲବ ମଧ୍ୟରୁ ଯେଉଁଟି ସାନ, ଲବ ମଧ୍ୟରୁ ଯେଉଁଟି ସାନ ସେହି ଭଗ୍ନାଂଶଟି ସାନ, ଆଉ ଲବ ମଧ୍ୟରୁ ଯେଉଁଟି ବଡ଼ ସେଇ ଭଗ୍ନାଂଶ ବଡ଼। ସେଇ ହିସାବରେ 5/7, 11/7 ଭିତରେ ଯେହେତୁ ଲବ 11 ବଡ଼, ତେଣୁ ଏ ପୁରା ଭଗ୍ନାଂଶଟି ହେଉଛି ବଡ଼। ଯେଉଁ ଭଗ୍ନାଂଶର ଲବ ବଡ଼ ପୁରା ଭଗ୍ନାଂଶଟି ବଡ଼, ଯେଉଁ ଭଗ୍ନାଂଶର ଲବ ସାନ ସେ ପୁରା ଭଗ୍ନାଂଶଟି। ଆଉ କିଛି ଉଦାହରଣ ଦେଖିଲେ ଆମକୁ ବୁଝା ପଡ଼ିଯିବ। 8 ବିଭକ୍ତ 25, 5 ବିଭକ୍ତ 25, 9 ବିଭକ୍ତ 25, ଏ ତିନୋଟିରେ ଆମେ ଦେଖିଲେ ହର ସମାନ ଅଛି। ତ ହର ସମାନ ଥିଲେ ଯଦି ଏ ଭିତରୁ ସେ କହିଛି ଯେ ଏ ଭିତରୁ ଡେସ୍ଟା ହେଉଛି ବଡ଼ ଭଗ୍ନାଂଶ, ତ ବଡ଼ ଭଗ୍ନାଂଶ ଆମେ ଜାଣି ଯେହେତୁ ହର ସମାନ ଅଛି ଆମେ ଲବ ଦେଖିବା। ତ ଲବ ମଧ୍ୟରୁ ଯେଉଁଟା ବଡ଼ ସଂଖ୍ୟା ସେ ଭଗ୍ନାଂଶଟି ବଡ଼, ଅର୍ଥାତ୍ ତ 9 ବଡ଼, ଉପରେ 5, 8, 5 ଆଉ 9 ଅଛି। ତ ଏଇ 9 ଯେହେତୁ ଉପରେ 9 ଅଛି ତେଣୁ ଏ ପୁରା 9 ବିଭକ୍ତ 25 ବଡ଼। ଉଦାହରଣ ଦେଲା ଯେ ସାନରୁ ବଡ଼ କ୍ରମେ ସଜାଅ, ଏ ଚାରୋଟି ଯେଉଁ ଭଗ୍ନାଂଶ ଅଛି ସେ ଭିତରୁ ସାନରୁ ବଡ଼ କ୍ରମେ ସଜା। ଏଇଠି ଦେଖିବା ଯେ ହର ଏଇଠି ସମାନ ଅଛି, ଯେହେତୁ ହର ସମାନ ଅଛି ଆମେ ଲବ ଗୁଡ଼ିକ ଦେଖିବା। ଲବ ଗୁଡ଼ିକ ମଧ୍ୟ ଯେହେତୁ ସାନରୁ ବଡ଼ କ୍ରମେ, ତେଣୁ ଲବ ଭିତରୁ ସବୁଠୁ ସାନ ସଂଖ୍ୟା କେଉଁଟା? ଲବ ମାନେ ଅଛି, ଏ ଲବ ଭିତରୁ ସବୁଠୁ ସାନ କିଏ ନା 7, 11, 5, 13। 5 ହେଉଛି ସବୁଠୁ ସାନ, ତେଣୁ 5 ବିଭକ୍ତ 9 ହେଉଛି ସବୁଠୁ ସାନ। ତାପରେ ରହିବ 7 ବିଭକ୍ତ 9, ତାପରେ ରହିବ 11 ବିଭକ୍ତ 9, ତାପରେ ଶେଷରେ ସବୁଠୁ ବଡ଼ ହେଲା 13 ବିଭକ୍ତ 9। ସାନରୁ ବଡ଼ କ୍ରମେ ଦେଖିଦେଲେ ସହଜ ଅଛି। ତ ହର ସମାନ ଥିଲେ ଲବ ମଧ୍ୟରୁ ସାନ ବଡ଼ ଅଙ୍କ ଦେଖି ଆମେ ଭଗ୍ନାଂଶଟି ସାନ ବଡ଼ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ଆମେ ଯେ ସମଲବ ଭଗ୍ନାଂଶମାନଙ୍କ ମଧ୍ୟରୁ ସାନ ଓ ବଡ଼ ଭଗ୍ନାଂଶ ନିର୍ଣ୍ଣୟ। ଆମେ ଆ ପୂର୍ବରୁ ଆମେ ଜାଣିଲେ ଯେ ସମ ହର ଥିଲେ ସେମାନଙ୍କ ଭିତରୁ ସାନ ବଡ଼ କେମିତି ନିର୍ଣ୍ଣୟ କରିବା ଜାଣିଲେ। ଏବେ ଲବ ଯଦି ସମାନ ଅଛି ସେମାନଙ୍କ ଭିତରୁ ସାନ ବଡ଼ କେମିତି ଜାଣିବା? ଯେଉଁ ଭଗ୍ନାଂଶମାନଙ୍କର ଲବ ସମାନ ଥାଏ ସେମାନଙ୍କ ମଧ୍ୟରୁ ଯେଉଁ ଭଗ୍ନାଂଶଟିର ହର ସାନ ସେଇ ଭଗ୍ନାଂଶଟି ବଡ଼, ଓ ଯେଉଁ ଭଗ୍ନାଂଶମାନଙ୍କ ହର ବଡ଼ ଥାଏ ସେଇ ଭଗ୍ନାଂଶଟି ସାନ। ଅର୍ଥାତ୍ କ'ଣ ବୁଝିଲେ ଯେ ସମଲବ କ୍ଷେତ୍ରରେ ଟିକେ ଓଲଟା, ମାନେ ଯେହେତୁ ଲବ ସମାନ ଅଛି ହର ମଧ୍ୟରୁ ଯେଉଁଟା ବଡ଼ ସିଏ ସାନ, ଯେଉଁଟା ସାନ ଯିଏ ବଡ଼। ତ 7/11, 7/3, 7/11 ମଧ୍ୟ ଏଠି 7 7 ଅଛି, 3 11 ମଧ୍ୟ 3 ହେଉଛି ସାନ, ତେଣୁ ଏ ପୁରା ଭଗ୍ନାଂଶଟା ହେଉଛି ବଡ଼ ଆଉ ଏ ସାନ ମଧ୍ୟରେ ଇଏ ହେଉଛି ବଡ଼। ସେଇଭଳିଆ ଦ୍ୱିତୀୟ ଉଦାହରଣରେ 13 13 13 13, ଏଠି ସବୁ 13 ସମାନ ଅଛି। 13 ସମାନ ଥିଲେ ଆମେ କ'ଣ କରିବା ନା ଆମେ ହରକୁ ଦେଖିବା। ଯଦି ଲବ ସମାନ ଅଛି ଆମେ ହରକୁ ଦେଖିବା, ଲବ ସମାନ ଥିଲେ ଆମେ ହରକୁ ଦେଖିବା। ହରମାନଙ୍କ ମଧ୍ୟରୁ ଲବ ଯଦି ସମାନ ଅଛି ଆମେ ହରକୁ ଦେଖିବା। ହରମାନଙ୍କ ମଧ୍ୟରୁ ଯେଉଁଟା ବଡ଼ ସେଇଟା ସାନ, ଯେଉଁଟା ସାନ ସେଇଟା ବଡ଼। ସେଇ ହିସାବରେ ଆମର 19 7 11 2, 2 ହେଉଛି ସବୁଠୁ ସାନ, ତେଣୁ ଏଇ ଭଗ୍ନାଂଶଟି ହେଉଛି ସବୁଠୁ ବଡ଼ ଭଗ୍ନାଂଶ। ସେମିତି 17 19 7 11 2 ମଧ୍ୟରୁ 19 ହେଉଛି ସବୁଠୁ ବଡ଼, ତେଣୁ ଏ ଭଗ୍ନାଂଶଟି ସାନ। ବୁଝା ପଡ଼ିଗଲା? ତ ତୁମେ ଯେତେବେଳେ ଲବ ଗୁଡ଼ିକ ସମାନ ଥିବ ତଳର କୁ ଓଲଟା ଦେଖିବ, ଯେଉଁଟା ବଡ଼ ସଂଖ୍ୟା ଥିବ ସେଇଟା ସାନ ଭଗ୍ନାଂଶ ପୁରାଟା, ଯେଉଁଠି ସାନ ସଂଖ୍ୟା ଥିବ ସେ ଭଗ୍ନାଂଶଟା ହେଉଛି ବଡ଼ ଭଗ୍ନାଂଶ। ସମଲବ ସମଲବରେ ଆମେ ଏଭଳିଆ ଆମେ ଦେଖିବା। ସମହରରେ ଟିକେ ଓଲଟା ଥିଲା। ସମହରରେ ହର ସମାନ ଥିଲେ ଲବ ସାନ ଥିଲେ ସେ ଭଗ୍ନାଂଶ, ଲବ ବଡ଼ ଥିଲେ ସେ ଭଗ୍ନାଂଶଟି ବଡ଼, କିନ୍ତୁ ଏ କ୍ଷେତ୍ରରେ ଆମର ଓଲଟା ହୁଏ। ଏ ଉଦାହରଣ ଦେଖିବା। ଇଏ ହେଲା ବଡ଼ରୁ ସାନ କ୍ରମେ ସଜାଅ। ଆମେ ଯେତେବେଳେ ବଡ଼ରୁ ସାନ କ୍ରମେ ସଜାଇବା, ଦେଖିବା ଆମେ ଲବ ଗୁଡ଼ିକ ସମାନ ଅଛି। ଲବ ଗୁଡ଼ିକ ସମାନ ଥିଲେ ଆମେ ହରକୁ ଦେଖି ବଡ଼ ସାନ ସଜାଇବା। ତ ହରମାନଙ୍କ ମଧ୍ୟରୁ ଦେଖିବା ଯେ ହରମାନଙ୍କ ମଧ୍ୟରୁ ସବୁଠୁ ସାନ ଅଙ୍କ କିଏ ଅଛି ନା ସବୁଠୁ ସାନ ଅଙ୍କ ଅଛି 3। ଯେହେତୁ ସାନ ଅଙ୍କ 3 ଅଛି, ତେଣୁ ଏହି ଯେଉଁ ଭଗ୍ନାଂଶଟି ହେଉଛି, ଭଗ୍ନାଂଶ ହେଉଛି ସବୁଠୁ ବଡ଼। ଯେହେତୁ ଆମେ ବଡ଼ରୁ ସାନ ଲେଖିବା, ପ୍ରଥମେ ବଡ଼ ଭଗ୍ନାଂଶଟା ଆମେ ଲେଖିଦେଲେ, ତାପରେ କ'ଣ କରିବା, ତାଠୁ ଛୋଟ ଭଗ୍ନାଂଶ ମାନେ ତାଠୁ 3ଠୁ ବଡ଼ କ୍ରମେ ଲେଖିଲେ ଗଲେ ସିଏ ବଡ଼ରୁ ସାନ ହେଇଯିବ। ତାପରେ 8/5 ତାଠୁ ଟିକେ ବଡ଼ ଅଛି। ତାପରେ 8/9, 8/15, 8/21। ତ ଯେତେବେଳେ ସମଲବ ଥିବ ସେତେବେଳେ ଆମେ ବଡ଼ରୁ ସାନ କି ସାନରୁ ବଡ଼ ସଜେଇଲା ବେଳେ ଉଲ୍ଟା କ୍ରମରେ ସଜେଇବା ହେଲା। ଯେହେତୁ ବଡ଼ରୁ ସାନ କହିଛି, ତେଣୁ ସାନରୁ ବଡ଼ କ୍ରମେ ସଜେଇ ଦେଲେ, ସିଏ ଉଲ୍ଟା କ୍ରମରେ ସଜେଇ ଦେଲେ ସିଏ ଆପେ ଆପେ ବଡ଼ରୁ ସାନ, ଇଏ ବଡ଼, ତାପରେ ଛୋଟ, ତାପରେ ଛୋଟ, ତାପରେ ଛୋଟ, ତାପରେ ଛୋଟ। ବୁଝା ପଡ଼ିଗଲା? ତ ଇଏ ଥିଲା ଆମର ସମଲବ ସମ ହର ଭଗ୍ନାଂଶ ମଧ୍ୟରୁ ବଡ଼ ସାନ ନିର୍ଣ୍ଣୟ। ଯଦି ମନେକର ସେଇ ଭଗ୍ନାଂଶ ଆମେ ଦୁଇଟା କି ତିନୋଟି ଲେଖିଛେ, ସେଥିମଧ୍ୟରୁ କୌଣସି ବି ଲବ ସମାନ ନାହିଁ କି ହର ସମାନ ନାହିଁ, ସେ କ୍ଷେତ୍ରରେ ଆମେ କେମିତି ବଡ଼ ସଂଖ୍ୟା ସାନ ସଂଖ୍ୟା ଜାଣିବା? ଆର ପଦ୍ଧତି ଆମେ ଦୁଇ ପ୍ରକାର ଅଛି। ଏକରେ ଆମେ ସେଇ ଯେଉଁ ଭଗ୍ନାଂଶ ଗୁଡ଼ିକୁ ଅଲଗା ଅଲଗା ପ୍ରକାର ଅଛି, ଲବ ସାନ ନାହିଁ କି ହର ସମହର ନାହିଁ କି ସମଲବ ନାହିଁ, ତାକୁ ଆମେ ସମଲବ ସମହର କରିକି ସାନ ବଡ଼ କରିଦେଇପାରିବା। କରିବା ଆମେ ସାନ ସମହର ସମଲବ ପଦ୍ଧତି କରିବା। ଆର ଭିଡ଼ିଓ ଆମେ ପରବର୍ତ୍ତୀ କିଛି ଭିଡ଼ିଓ ମାନଙ୍କରେ ସମହର ସମଲବ କରିବାର ପଦ୍ଧତି ଶିଖିବା। ଆଜି କିନ୍ତୁ ଆମେ ଡାଇରେକ୍ଟ ପଦ୍ଧତି ଗୋଟେ ଜାଣିବା, ଯାହାଦ୍ୱାରା କି ଯଦି ସମଲବ ସମହର ନାହିଁ ଦୁଇଟି ଭଗ୍ନାଂଶର, ସେମାନଙ୍କୁ ମଧ୍ୟ ସାନ ବଡ଼ ଆମେ ଜାଣିବା। ଚାଲ ଆରମ୍ଭ କରିବା ସେଇ ଟ୍ରିକ୍ ଦେଖିବା। ଏଭଳି ଆମର ଏଇଠି ଭଗ୍ନାଂଶ ଦେଇଛି 3 ବିଭକ୍ତ 5, ଆଉ ଗୋଟେ ଦେଇଛି 5 ବିଭକ୍ତ 9। ଏ ଦୁଇଟା ମଧ୍ୟରୁ ଆମେ ବଡ଼ ଭଗ୍ନାଂଶଟି ଚିହ୍ନେଇବା। ତ ବଡ଼ ଭଗ୍ନାଂଶଟି ଚିହ୍ନେଇବା କେମିତି? ଯେହେତୁ ସମଲବ ନାହିଁ କିମ୍ବା ସମହର ନାହିଁ, ସମଲବ ନାହିଁ କିମ୍ବା ସମହର ନାହିଁ, ସମଲବ ନାହିଁ କିମ୍ବା ସମହର ନାହିଁ, ତ ଆମେ ବଡ଼ ଭଗ୍ନାଂଶଟିକୁ ଚିହ୍ନେଇବା କିପରି? ସେଥିପାଇଁ ଗୋଟେ ଡାଇରେକ୍ଟ ମେଥଡ଼ କରିବା। କ'ଣ ନା ଏଇଠି ଆମର ନମ୍ବର ପକାଇବା, ଏଇଠି 1 ଆଉ 1, ଏଇଠି 2 ଆଉ 2। ମନେ ରଖିବା, ଏଇଠି 1 1, ଏଇଠି 2 2 ପକାଇବାନି। ଏଇଠି ଯେଉଁ ଲେଫ୍ଟ ସାଇଡ଼ରୁ ଆରମ୍ଭ କରିବା, ଲେଫ୍ଟ ସାଇଡ଼ 1 2 2 1, ଉଲ୍ଟା 1 2 2 1 1 1 2 2। ଆମେ ପ୍ରଥମେ ନମ୍ବର ପକାଇବା। ତ ଏଇ ଯେଉଁ ସାନ ବଡ଼ ନିର୍ଣ୍ଣୟର ସମଲବ ସମହର କରିକି ପଦ୍ଧତି ଅଛି, ଇଏ ଡାଇରେକ୍ଟ ପଦ୍ଧତି ଅଛି, ଆକୁ ଆମେ ବୁଝିବା। ପ୍ରଥମେ ନମ୍ବର ପକାଇଦେବା, ତାପରେ ଏଇଠି 1 ଗୁଣନ 1 କରିବା, ତାପରେ ଏଇଠି 2 ଗୁଣନ 2 କରିବା। ଅର୍ଥାତ୍ ଏକ ଭାଗକୁ 1 1କୁ ଗୁଣିବା ଏଇଠି, 2 2 ଗୁଣିବା। 1 1 କ'ଣ ନା ପ୍ରଥମର ଲବ ଦ୍ୱିତୀୟର ହର, ପ୍ରଥମର ହର ଦ୍ୱିତୀୟର, ପ୍ରଥମର ହର ଦ୍ୱିତୀୟର ଲବ। ତ 1 1 ଗୁଣିଲେ ମୁଁ 3 ଗୁଣନ 9, 3 ଗୁଣନ 9 ଏପଟେ ବକ୍ସରେ ଯେମିତି ରଖିଦେଲି, ଏପଟେ ଗୁଣିବି 5 ଗୁଣନ 5। ତ 3 ନୂଆ ହେଉଛି 27, ବକ୍ସ ଦେଲି, ଏପଟେ ହେବ 5 ପଞ୍ଚା 25, 5 ପଞ୍ଚା ହେଉଛି 25। ତ ବଡ଼ କିଏ ହେଲା? ଯେହେତୁ 27 25ଠୁ ବଡ଼, ତ ଏମିତି ଚିହ୍ନ ଦେଇଦେଲେ, ଏଇଟା ମଧ୍ୟ ସେମ୍ ଚିହ୍ନ ହେବ, ଆକୁ ମଧ୍ୟ ଏମିତି ଚିହ୍ନ ଦେଇଦେଲେ, ଅର୍ଥାତ୍ 3/5 ବଡ଼, 5/9। ଇଏ କ୍ଷୁଦ୍ରତର, ଇଏ ସାନ, ଇଏ ସାନ, ଇଏ ବି ସାନ, ଇଏ ବଡ଼, ଇଏ ବଡ଼, ଇଏ ବି ବଡ଼। ତ ଏଇ ହିସାବରେ ଆମେ କ'ଣ ହେଲା ନା 3 ବିଭକ୍ତ 5 ବଡ଼ ଭଗ୍ନାଂଶ ଆମେ ଜାଣିପାରିଲେ। 3/5 ଆମେ ବଡ଼ ଭଗ୍ନାଂଶ ଆମେ ଡାଇରେକ୍ଟ ଜାଣିପାରିଲେ। ବୁଝା ପଡ଼ିଗଲା କେମିତି ନା 1 1 ଏପଟେ ରହିଲା 2 2, 1 1 ଏପଟେ ରହିଲା 2 2, 1 1 ଏପଟେ ରହିଲା 2 2। ଏପଟେ କ'ଣ ରହିଲା ନା 1 1କୁ ଗୁଣିଲି ଏପଟେ, 2 2କୁ ଗୁଣିଲି ଏପଟେ, 3 ନୂଆ 27, 5 5। ଆଉ ଗୋଟେ ଉଦାହରଣ ଆମେ ଦେଖିବା, ଏ ଟ୍ରିକ୍ଟି ଆମକୁ ବୁଝା। ସେଭଳି ଆମେ ଆଉ ଗୋଟେ ଉଦାହରଣ ନେବା, 5 ବିଭକ୍ତ 11 ଓ 3 ବିଭକ୍ତ 17 ଅଛି। ଭିତରୁ ସାନ ବଡ଼ କିଏ ନିର୍ଣ୍ଣୟ?
ତ ଆମେ ଡାଇରେକ୍ଟ ପଦ୍ଧତି ଅନୁସାରେ ଏଠି ଦେଲି 1 1, ଏଠି ଦେଲି 2 ଆଉ 2। ତ 1 1 ଅନୁସାରେ ମୁଁ ଲେଖିବି 17 ଗୁଣନ 5, ଆଉ 2 2 ଅନୁସାରେ ମୁଁ ଲେଖିବି 11 ଗୁଣନ 3 ହେଲା। ତ ସେଇ ହିସାବରେ ମୁଁ ଏ ଦୁଇଟା 17 ପଞ୍ଚା 85, 11 ତିରିକି 33। ଯେହେତୁ ଇଏ ସାନ ଇଏ ବଡ଼, ଆକୁ ଏଇଟା ହେଲା ବଡ଼, 5/11 ଭଗ୍ନାଂଶଟି ବଡ଼। ବୁଝା ପଡ଼ିଗଲା? ତ ଦୁଇଟି ଭଗ୍ନାଂଶ କ୍ଷେତ୍ରରେ ଆମକୁ ଏଇଭଳିଆ ସହଜ ପ୍ରଣାଳୀ, ଡାଇରେକ୍ଟ ପ୍ରଣାଳୀ ମାଧ୍ୟମରେ ଆମେ ଆଣିପାରିବା। ଆମେ ଯଦି ଦୁଇରୁ ଅଧିକ ଭାବନ୍ତୁ ଦୁଇଟି ଦେଇଛି ଭଗ୍ନାଂଶ ଦେଇଛି, ଆମ ମନେକର ପାଞ୍ଚଟି ଭଗ୍ନାଂଶ ଦେଇଛି, ସେ ଭିତରୁ ସାନ ବଡ଼ ଆମେ ନିର୍ଣ୍ଣୟ କରିବାର ଅଛି। ତ ସେ କ୍ଷେତ୍ରରେ ଆମେ ସମଲବ ସମହର କରିକି ଆମେ କରିପାରିବା, କିମ୍ବା ଆମେ ଡାଇରେକ୍ଟ ପଦ୍ଧତି ଅନୁସାରେ ଦୁଇ ଦୁଇଟି ଲେଖେ କରିକି କରିପାରିବା। ଏ ଦୁଇଟିକୁ କରିବା, ଯାହା ଆସିଲା ପୁଣି ଆଉ ଗୋଟେକୁ କରିବା, ଯାହା ବସିଲା, ତ ଏମିତି ଦୁଇ ଦୁଇଟାକୁ ଦୁଇ ଦୁଇଟା ଦୁଇ ଦୁଇଟା ନେଇକି ଆମେ ସାନ ବଡ଼ ନିର୍ଣ୍ଣୟ କରିପାରିବା। ବୁଝା ପଡ଼ିଗଲା? କିନ୍ତୁ ସମହର ସମଲବ ପଦ୍ଧତି ଆମେ ଯଦି ଜାଣିବା ତେବେ ଆମକୁ ଟିକେ ସହଜ ଲାଗିବ। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ଥିଲା। ଆଜି ଆମେ ସମହର ସମଲବ ଜାଣିବା ସହିତ ଆମେ ତାହାର ବଡ଼ ଆଉ ସାନ ସଂଖ୍ୟା ନିର୍ଣ୍ଣୟ, ଭଗ୍ନାଂଶ ନିର୍ଣ୍ଣୟ କରିପାରିଲେ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁରା ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।